3 ସପ୍ତାହ ବିତିଗଲାଣି, କିନ୍ତୁ ମିଳୁନାହିଁ ଝିଅର ଖୋଜ ଖବର। ଟ୍ୟୁସନ ଯାଉଛି କହି ଘରୁ ବାହାରିଥିଲା ଯେ କୁଆଡ଼େ ଗଲା, ଆଜି ଯାଏଁ ତାର ପତ୍ତା ମିଳୁନି। ତେଣୁ ଝିଅ ଚିନ୍ତାରେ ବିଧବା ମା ଆଖିରେ ନିଦ ନାହିଁ କି ପେଟକୁ ଭୋକ ନାହିଁ। ଝିଅ କେବେ ମିଳିବ ବୋଲି ଥାନାକୁ ଧାଉଁଛି, ହେଲେ ସଇଁତଲା ପୁଲିସ ଚୁପ୍ ରହିଛି।
ମୋର୍ ନାଁ ଲୁଚନା ବାରିକ, ଧରପଗଡ଼। ଆଜି ମୋର୍ ଝିକେ କିଡନାପ କରାହେଇଛି। ମୋର୍ ଝିଅକେ 15 ବରଷ ହଉଛି, ପ୍ରିୟଙ୍କା ବାରିକ। ପଢ଼ି ଯାଇକରି ଆଜ୍ଞା, ପଢ଼ି ଯାଇଥିଲା, ବାଟୁ କିଡନାପ କରି କରି ନେଇ ଯାଇଛନ୍। ଆମେ ସେ ତୁଷ୍ଟାପାଲି ମହାଦେବ, ଅଭିକ, ବାବୁଲାଲ, ମହେନ୍ଦ୍ର, ସୁଭାଷ କରି ଆଜ୍ଞା। କାଁ ହେଲେ ଯେ ଆଜ୍ଞା, ପଢ଼ି ଯାଇଥିଲା, ଝିଅକେ କିଡନାପ କଲେ ଯେ ମୁଇଁ ହେଲେ ଜାନିଛେ ନା ଗୋଲମାଲ ନାଇଁ ଥାଇ। ଝିଅ ଗୁଟକେ ମା ଗୁଟେ ଲାଗ୍ବା କେଁ? 16 ତାରିଖ ଆଜ୍ଞା। କିଛି ନାଇଁ, କିଛି ନାଇଁ, ଜାନବାର୍ ନାଇଁ, ଶୁନବାର୍ ନାଇଁ। ଆଜି ଏସ୍ପି ଅଫିସକେ ଆଇଛୁଁ ଆଜି।
ଫଳରେ ନିରୁପାୟ ହୋଇ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛି ମା। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ସଇଁତଲା ଥାନା ଅନ୍ତର୍ଗତ ଧରପଗଡ଼ ଗ୍ରାମରେ। ମିଳିଥିବା ସୂଚନା ଅନୁସାରେ ଧରପଗଡ଼ ଗ୍ରାମର 15 ବର୍ଷର ଝିଅ ନିଖୋଜ ହୋଇଛି। ଗତ ଅକ୍ଟୋବର ମାସ 15 ତାରିଖ ଦିନ ଟ୍ୟୁସନ ଯାଉଛି କହି ସେ ଘରୁ ବାହାରିଥିଲା, ହେଲେ ଆଉ ଘରକୁ ଫେରିନି। ତେବେ ଗ୍ରାମର ଅର୍ଜୁନ ବାରିକ, ବଳରାମ ବାରିକ, ତୁଷ୍ଟାପାଲି ଗ୍ରାମର ମହେନ୍ଦ୍ର ହରପାଲ, ମଗସିର ହରପାଲ ଓ ଛଞ୍ଚଡ଼ା ଗ୍ରାମର ବାବୁଲାଲ ବାଗ ମିଶି ତାଙ୍କ ଝିଅକୁ ଅପହରଣ କରିଥିବା ସେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ସଇଁତଲା ଥାନାରେ ଏତଲା ଦେଇଥିଲେ ହେଁ ପୁଲିସ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଅଭିଯୋଗ କରି ତୁରନ୍ତ ତାଙ୍କର ଝିଅକୁ ଖୋଜି ଆଣିବାକୁ ସେ ଦାବି କରିଛନ୍ତି।
ଆଜି ମୋର୍ ଶାଲିଟେ ହଜି ଯାଇଛେ ବୋଲି ଆଇଥିନୁ ଆଜ୍ଞା। ପ୍ରିୟଙ୍କା ବାରିକ ତାର୍ ନାଁ। ଟ୍ୟୁସନ୍ ଯାଇଥିଲା ଆଜ୍ଞା ଧରପଗଡ଼ ହାଇସ୍କୁଲ ଠାନ୍କେ, ଆଉ ପାଞ୍ଚ ଜଣ ହେଇକରି ତାହାକେ କିଡନାପ କରି କରି ନେଇଗଲେ। ଏଇଟା ମହାଦେବ ହରପାଲ ଆରୁ ସୁଭାଷ ବାରିକ ଆଉ ଅଭି ବାରିକ, ବାବୁଲାଲ ବାଗ ଆଉ ସେ ମହେନ୍ଦ୍ର ହରପାଲ। ସେଟା ଆମେ ତ ଜାଣି ନାଇଁ ପାରବା ଆଜ୍ଞା। ଆଜିକାଲି ତ ତମେ ଜାଣୁଛ ଯେ କେନେ କିଡନୀ ବିକି ଦଉଛନ୍, କେନେ ତାର କଲଜା ବିକି ଦଉଛନ୍, କେନେ କାଣା କରୁଛନ୍। ଆମେ ତ ଆଖି ଗଲା ବିକି ଦଉଛନ୍, ଆମେ ତ ଜାଣି ନାଇଁ ପାରବା। ଏତେ ଦିନ ତକ ହେଲାନ, କିଛି ହାତ ଖବର ନାଇଁ ମିଲବା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।